ବଦଳିଲେ ତହସିଲଦାର, ହେଲେ ଦେଉନାହାନ୍ତି ଚାର୍ଜ, ଯାହାକୁ ନେଇ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହେବା ସାଙ୍ଗକୁ ହଇରାଣ ହେଉଛନ୍ତି ଜନସାଧାରଣ। ବୋଲଗଡ଼ରୁ ଦେଖିବା ଏହି ରିପୋର୍ଟ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବିଭିନ୍ନ ସରକାରୀ କାର୍ଯ୍ୟାଳୟମାନଙ୍କରେ ଗୋଟିଏ ପରେ ଗୋଟିଏ ସମସ୍ୟା ସାଧାରଣ ଲୋକଙ୍କୁ ଅତିଷ୍ଠ କରିଛି। ଦୀର୍ଘ 8 ଦିନ ହେବ ବିଦାୟ ତହସିଲଦାର ନିବେଦିତା ପରିଡ଼ା ଅନ୍ୟତ୍ର ବଦଳି ହେବା କାରଣରୁ ତହସିଲଦାର ପଦବୀ ଖାଲି ପଡ଼ିବା ସହିତ ବୋଲଗଡ଼ ସବ୍ ରେଜିଷ୍ଟ୍ରାର ଅଫିସ ଅଚଳ ହୋଇପଡ଼ିଛି, ଯେଉଁଥିପାଇଁ ସରକାରୀ କାର୍ଯ୍ୟ ହୋଇପାରୁନଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ଆଜି ଓକିଲ ସଂଘ ଲୋକମାନଙ୍କ ସମସ୍ୟାର ସମାଧାନ ପାଇଁ ଆଗକୁ ଆସି ପ୍ରତିବାଦ କରିଛନ୍ତି ଏବଂ ସମସ୍ୟାର ତୁରନ୍ତ ସମାଧାନ ନହେଲେ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ବିବାଦୀୟ ତହସିଲଦାର ନିବେଦିତା ପରିଡ଼ା ଗତ 5 ତାରିଖରୁ ଜିଲ୍ଲା ମୁଖ୍ୟାଳୟକୁ ଡେପୁଟି କଲେକ୍ଟର ଭାବରେ ବଦଳି ହୋଇଛନ୍ତି। ତହସିଲଦାର ଦୁଇଟି ପଦବୀ ଦାୟିତ୍ୱରେ ଥିବାରୁ ଏବେ ବଦଳି ପରେ ଦୁଇଟି କାର୍ଯ୍ୟାଳୟ କାର୍ଯ୍ୟ ଠପ୍ ହୋଇଛି, ଯାହାଦ୍ୱାରା ସାଧାରଣ ଲୋକେ କାର୍ଯ୍ୟାଳୟ ଆସି ନିରାଶ ହୋଇ ଫେରୁଛନ୍ତି। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଗୋଟିଏ ବି କାର୍ଯ୍ୟ ହୋଇପାରୁନଥିବା କହିଛନ୍ତି ଓକିଲ ସଂଘର ସମ୍ପାଦିକା। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ କାମ ବନ୍ଦ କାରଣରୁ ପ୍ରତିଦିନ ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ସେପଟେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଥିବା ପୂର୍ବତନ କିରାଣୀ 15 ଲକ୍ଷ ଟଙ୍କା ଆର୍ଥିକ ହେରଫେର କରିଥିବା ନେଇ ଓକିଲ ସଂଘ କହିଥିବା ବେଳେ ଦୁର୍ନୀତିକୁ ଘୋଡ଼ାଇବା ପାଇଁ ଏକ ଗୁପ୍ତ ଚୁକ୍ତିନାମା କରାଯାଇ ଘଟଣାକୁ ରଫାଦଫା କରାଯିବା ପାଇଁ ଭିତିରିଆ ଯୋଜନା ଚାଲିଛି ଏବଂ ଏ ଘଟଣା ପଦାରେ ପଡ଼ିଯିବା ଭୟରେ ପୂର୍ବତନ ତହସିଲଦାର ଅନ୍ୟ କାହାକୁ ଦାୟିତ୍ୱ ହସ୍ତାନ୍ତରିତ କରୁନଥିବା ଅଭିଯୋଗ କରିଛନ୍ତି ଓକିଲ ସଂଘ। ସେପଟେ ଏଭଳି କାର୍ଯ୍ୟକ୍ରମ ଜାରି ରହିଲେ ସାଧାରଣ ଲୋକଙ୍କ ସମସ୍ୟା ପାଇଁ ଓକିଲ ସଂଘର ରାଜରାସ୍ତାକୁ ଓହ୍ଲାଇବା ସହ ଉଭୟ କାର୍ଯ୍ୟାଳୟ ତାଲା ପକାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଶ୍ରୀ ଗୌରୀଦେବୀ, ବୋଲଗଡ଼ ଓକିଲ ସଂଘ ସମ୍ପାଦିକା। ଆମ୍ଭେ ବର୍ତ୍ତମାନ ଆଜି ରେଜିଷ୍ଟର ଅଫିସରେ ଏଇଥିପାଇଁ ଏକତ୍ରିତ ହୋଇଛୁ। ଆମ୍ଭ ଏଠାରେ ରେଜିଷ୍ଟର ଯିଏ, ତହସିଲଦାର ସେ। ଯେହେତୁ ସ୍ଥାୟୀ ରେଜିଷ୍ଟର ନାହାନ୍ତି, ତହସିଲଦାର ରେଜିଷ୍ଟର ଦାୟିତ୍ୱ ନିଅନ୍ତି। କିନ୍ତୁ ସୁଶ୍ରୀ ନିବେଦିତା ପରିଡ଼ା ଏଠାରେ ଥିବା ସମୟରେ ଏକ 15 ଲକ୍ଷ ଟଙ୍କାର ଘୋଟାଲା ହୋଇଛି, ଯେଉଁ ଘୋଟାଲା ଯୋଗୁଁ ବର୍ତ୍ତମାନ ତାଙ୍କ ଆମେ ଖବର ପାଇଛୁ, ପ୍ରଥମେ ଗୋଟିଏ 5 ଲକ୍ଷ ଟଙ୍କା, ପରେ 3 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କା ବର୍ତ୍ତମାନ ଯାଏ ଆଦାୟ କରାଯାଇଛି। ବାକି 7 ଲକ୍ଷ ଆଦାୟ କରିପାରିନାହାନ୍ତି ବୋଲି ତାଙ୍କ ଭାବମୂର୍ତ୍ତି କ୍ଲିଅର କରିବା ପାଇଁ ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ଚାର୍ଜ ଦେଉନାହାନ୍ତି, ଯାହାଫଳରେ ସାଧାରଣ ଗରିବ ନିରୀହ ଲୋକଟିଏ କିଏ ଝିଅ ବିବାହ କରିବା ପାଇଁ, କିଏ ରୋଗରେ ଆକ୍ରାନ୍ତ ହୋଇଛି ତାର ଖର୍ଚ୍ଚ କରିବା ପାଇଁ ଯଦି ଗୋଟିଏ ଜାଗା ବିକ୍ରି କରିବା ଆସୁଛି, ତାହେଲେ ଫେରି ଯାଉଛି। ଏଠାରେ କିଛି ଜଣଙ୍କୁ ସେ ହାତ ବାରିସି କରି ତାର ଭାବମୂର୍ତ୍ତି ନିର୍ମଳ କରିବା ପାଇଁ ସେ ତାର ଚଲାକିପଣ ଚଲେଇଛି। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ ବୋଲଗଡ଼ ଅଧିବାସୀମାନେ ଯେଉଁ ବିବାଦୀୟ ତହସିଲଦାର ଯାହାକୁ ବର୍ତ୍ତମାନ ବଦଳି କରାଯାଇଛି, ସିଏ ବୋଲଗଡ଼ ତୁରନ୍ତ ଦାୟିତ୍ୱ ଦେଇ ତାଙ୍କ କର୍ମକ୍ଷେତ୍ରରେ ଯୋଗ ଦିଅନ୍ତୁ। ଏଇଟା ଆମ ତରଫରୁ, ଓକିଲ ସଂଘ ଏବଂ ଜନସାଧାରଣ ତରଫରୁ ଆମର ଦାବି ରହୁଛି। ନଚେତ ଆମେ ଆଗାମୀ ଦିନରେ ଏସଡି ଅଫିସ, ତହସିଲ ଅଫିସ ସାଧାରଣ ଲୋକଙ୍କୁ ନେଇ ତାଲା ପକାଇବାକୁ ପଶ୍ଚାତପଦ କରିବୁ ନାହିଁ।
ମୁଁ ଶେଖ ଆରିଫୁଦ୍ଦିନ, ଉପସଭାପତି, ବୋଲଗଡ଼ ଓକିଲ ସଂଘ। ତହସିଲଦାର ମହୋଦୟ ତାଙ୍କର ଦୁର୍ବ୍ୟବହାର ଯୋଗୁଁ ଓକିଲ ସଂଘ ତାଙ୍କ ଭିତରେ ମାନେ କନଫ୍ଲିକ୍ଟ ସୃଷ୍ଟି ହେଲା, ଯାହାଦ୍ୱାରା ସିଏ ଟ୍ରାନ୍ସଫର ହେଲେ। ବର୍ତ୍ତମାନ 10 ତାରିଖରୁ ଯାଇକି ଖୋର୍ଦ୍ଧାରେ ତାଙ୍କର କର୍ମରେ ଜଏନ୍ କଲେଣି, କିନ୍ତୁ ସବରେଜିଷ୍ଟ୍ର ଦାୟିତ୍ୱରୁ ସିଏ କାହାରିକି ଦାୟିତ୍ୱ ଦେଉନାହାନ୍ତି। ତେଣୁ ସବରେଜିଷ୍ଟ୍ର ଅଫିସରେ ଏପର୍ଯ୍ୟନ୍ତ କାର୍ଯ୍ୟ ହୋଇପାରୁନି। ଗୋଟେ ସପ୍ତାହ ହେଲା। ଆମର ଜନସାଧାରଣ ଯେଉଁମାନେ ଆସୁଛନ୍ତି ସବରେଜିଷ୍ଟ୍ର ଅଫିସକି ନିଜର ଅଭାବ ଅସୁବିଧା ମେଣ୍ଟେନ୍ କରିବା ପାଇଁ, ଜାଗା ବାଡ଼ି ବିକ୍ରି କରିବା ପାଇଁ, ସେମାନେ ହନ୍ତସନ୍ତ ହେଇକି ଫେରିକି ଯାଉଛନ୍ତି ଏବଂ ସବରେଜିଷ୍ଟ୍ର ଅଫିସରେ ଗୋଟେ 15 ଲକ୍ଷର ଘୋଟାଲା ହେଇଥିବାର ଆମେ ଶୁଣିବାକୁ ପାଉଛୁ ଏବଂ ସେ ସମ୍ପର୍କରେ ଥାନାରେ ତାଙ୍କର ସବ୍ ରେଜିଷ୍ଟ୍ର ଅଫିସର ବଡ଼ବାବୁଙ୍କୁ ନେଇକି ବସେଇକି ତାଙ୍କଠାରୁ ଜୋର ଜବରଦସ୍ତି କିଛି ପଇସା ଆଦାୟ କରାଯାଉଛି। କିନ୍ତୁ ଜଣାପଡ଼ୁଛି ଏହା ଏକ ମଧୁଚନ୍ଦ୍ରିକାରେ ଚାଲିଛି। ପ୍ରଶାସନ ତାଙ୍କୁ ବଦଳି କଲା ପରେ ବି ମଧ୍ୟ ଏଇ ସବରେଜିଷ୍ଟ୍ର ଅଫିସର ଘୋଟାଲାର କୌଣସି ସମାଧାନ ପୋଜିସନକୁ ଯାଇନି ବୋଲି ସିଏ ଅଫିସକି କାହାରିକି ଦାୟିତ୍ୱ ଦେଉନାହାନ୍ତି ଏବଂ ଏ ଅଫିସ ବନ୍ଦ ରହିଲା ଭଳି ଚାଲିଛି। ଆଗାମୀ ଦିନରେ ପ୍ରଶାସନ ତାର ନିଜର ସ୍ୱଚ୍ଛ ମୂର୍ତ୍ତି ଭାବମୂର୍ତ୍ତିକି ଦେଖାଇବା ପାଇଁ ଯାଇ ତୁରନ୍ତ ଏଠି ଜଣେ ସ୍ଥାୟୀ ସବରେଜିଷ୍ଟ୍ର ନିଯୁକ୍ତି କରିବା ଦରକାର ଏବଂ ଏ ସବରେଜିଷ୍ଟ୍ର ଦାୟିତ୍ୱରୁ ୟାଙ୍କୁ ମୁକ୍ତ କଲେ ପ୍ରକୃତ ଘୋଟାଲା କ'ଣ ହେଇଛି, କେତେ କିଏ ପିସି ଖାଇଛନ୍ତି ଏବଂ ଅଫିସର କିଏ କେତେ ଦୂର ଦାୟୀ, ସିଏ ଗଲା ପରେ ତାଙ୍କ ନାଁରେ କରିକି ତାଙ୍କୁ ବର୍ତ୍ତମାନ ବ୍ଲାକମେଲିଂ କରିକି।
ପୁରୁଷୋତ୍ତମ ସୁବୁଦ୍ଧି, ଆଡ଼ଭୋକେଟ୍। ମୁଁ ଏଇ ବୋଲଗଡ଼ ତହସିଲରେ କାମ କରେ। ତହସିଲଦାର ନିବେଦିତା ପରିଡ଼ାଙ୍କର ବଦଳି ହେଇଗଲାଣି, କିନ୍ତୁ ସେ ତ ଯାଉନଥିଲେ। ଏବେ ଆମେ ଶୁଣିଲୁ ଯେ ସେ କ'ଣ ଯାଇଛନ୍ତି ହେରି ଏଠୁ। ତେଣୁ ଏଠି ସବ୍ ରେଜିଷ୍ଟର ଅଫିସରେ ଚାର୍ଜ ଆଉ କେହି ନାହାନ୍ତି। ଆଉ ଆମେ ଶୁଣିବାକୁ ପାଇଲୁ ତାଙ୍କର ବଡ଼ ବାବୁ ଯିଏ ଏଠି ଥିଲେ, ଅନିଲ ବାବୁ, ତାଙ୍କୁ ତହସିଲଦାର ମହୋଦୟା 5-6 ଦିନ ପୂର୍ବରୁ ହେଇଯିବ କି ଗୋଟେ ସପ୍ତାହ ଭିତରେ ହେବ, ତାଙ୍କୁ ଡାକିକି ଆଣିଲେ ଏବଂ ଥାନା ଭିତରେ ସେ ଥିଲେ। ଆମେ ଯାଇକି ପଚାରିଲୁ, ବାବୁ, କ'ଣ ଘଟଣା? ସେ କହିଲେ, ମୁଁ ତ ମୋତେ ମ୍ୟାଡ଼ାମ୍ କହିଲେ ମୁଁ ଆସିଛି, କ'ଣ ଘଟଣା ମୁଁ କହିପାରିବିନି। ତାପରେ ଶୁଣାଗଲା ଯେ ତହସିଲଦାର ମହୋଦୟା ତାଙ୍କୁ 15 ଲକ୍ଷ ଟଙ୍କା ଘୋଟାଲା ବିଷୟକୁ ନେଇକି ତାଙ୍କୁ ଥାନାରେ ପୁରେଇଲେ ଏବଂ ତାଙ୍କର କ'ଣ ଗୋଟେ ସଲାସୁତୁରା ହେଲା, ତାଙ୍କର କିଏ କେତେ ଅଂଶ ସୁଝିବ, ଏଇଟା ଠିକ୍ ହେଲା ପରେ ତାପରେ ସେ ତାଙ୍କୁ ଥାନାରୁ ଛାଡ଼ିଦେଲେ। ଆମର ଅନିଲ ବାବୁ ଯିଏ ବଡ଼ବାବୁ ଥିଲେ। ପ୍ରକୃତରେ ଏଠି କିଏ କେତେ ଖାଇଛି, ବଡ଼ବାବୁ କେତେ ଖାଇଛନ୍ତି, ତହସିଲଦାର ମହୋଦୟା ଯିଏ ସବ୍ ରେଜିଷ୍ଟର ଚାର୍ଜରେ ଥିଲେ, ଏତେ ଦିନ ହେଲା ସେ କେମିତି ଜାଣିପାରିଲେନି ଯେ 15 ଲକ୍ଷ ଟଙ୍କାର ଘୋଟାଲା ହେଲା, ସେ ଖାଇଲେ? ସେ ତା ଭିତରେ ସମ୍ପୃକ୍ତ ଅଛନ୍ତି। ମହୋଦୟା ତହସିଲଦାର ନିବେଦିତା ପରିଡ଼ା ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଆଉ ସେ ଚାର୍ଜ ନେଉନାହାନ୍ତି କି ଏଠି ତାଙ୍କର ଚାର୍ଜ କାହାକୁ ଦେଇନାହାନ୍ତି। ତେଣୁ ଏଠି ସବ୍ ରେଜିଷ୍ଟର ଅଫିସରେ ରେଜିଷ୍ଟ୍ରି ହେଇପାରୁନି। ସେ ଯଦି କାହାକୁ ଚାର୍ଜ ଦେଇ ଦେଇଥାନ୍ତେ, ଆଡ଼ିସନାଲକୁ ଚାର୍ଜ ଦେଇ ଦେଇଥାନ୍ତେ, ସେ ତାହେଲେ ରେଜିଷ୍ଟ୍ରି କରନ୍ତେ। କିନ୍ତୁ ଘୋଟାଲାଟା ଯେହେତୁ ହେଇଛି, ସେଥିପାଇଁ ଏଠି ଆଉ କାହାକୁ ଚାର୍ଜ ଦେଉନାହାନ୍ତି କି ଏଠି ଚାର୍ଜ ନେବା ପାଇଁ ଆଉ ପ୍ରସ୍ତୁତ ନାହାନ୍ତି।
ସବୁ ପ୍ରକାର ଅସୁବିଧା ହେଉଛନ୍ତି। ଯିଏ ଚାର୍ଜରେ ରହୁଛନ୍ତି, ସିଏ କୁଆଡ଼େ ଯାଉଛନ୍ତି, ଅନ୍ୟ କାମ କରିବାକୁ ଯାଉଛନ୍ତି। ତେଣୁକରି ରେଜିଷ୍ଟ୍ରେସନ ଅଫିସ୍ ପୁରା ଇଏ ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି। ଆଉ 3 ଦିନ 4 ଦିନ ଥରେ ଆସୁଛନ୍ତି, ପୁଣି ଆସୁଛନ୍ତି, ସାର୍ ନାହାନ୍ତି। ଆଉ ଏଠି ଯେଉଁ ଅଛନ୍ତି ବିଡ଼ିଓ ହେଉ ବା ତହସିଲଦାର, ସେ ଚାର୍ଜରେ ରହୁଛନ୍ତି। କାହିଁକି ପରମାନେଣ୍ଟ ଗୋଟେ ଆମକୁ ଏଠି ଇଏ ନିରକ୍ଷ ଯେଉଁ ରେଜିଷ୍ଟ୍ରେସନ ଅଫିସର ଗୋଟେ ଦରକାର ଆମକୁ। ପରମାନେଣ୍ଟ ନିରକ୍ଷ ଅଫିସର ଗୋଟେ ଆମକୁ ଏଠି ଦରକାର। ତେଣୁକରି ବହୁତ ଦିନ ହେଲା ପଦବୀ ଖାଲି ପଡ଼ିଛି, ଏ ଚାର୍ଜରେ ରହୁଛନ୍ତି, ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।